ଆଇଆଇଟି ଓ ଆଇଟି ପାଠ ପଢ଼ି ବେକାର। ଦେଶରେ ବଢୁଛି ଏସବୁ କ୍ଷେତ୍ରରେ ବେକାରୀଙ୍କ ସଂଖ୍ୟା। ବିଶ୍ୱ ମାନ୍ଦାବସ୍ଥା ଯୋଗୁଁ ସ୍ଥିତି ଆହୁରି ଗମ୍ଭୀର ହେଲାଣି। ହେଲେ କେନ୍ଦ୍ର ସରକାର ନିଦରେ ଶୋଇବା ଭଳି ଲାଗୁଛି। ରିପୋର୍ଟ ଅନୁଯାୟୀ ଗତବର୍ଷ 21ଟି ଆଇଆଇଟିରୁ ଲକ୍ଷାଧିକ ଗ୍ରାଜୁଏଟ୍ ପାସ୍ କରିଥିଲେ। ପ୍ରତି ଟ୍ରେଡ୍ର ବ୍ୟାଚ୍ରେ ଥିବା 120ରୁ 150 ଛାତ୍ରଛାତ୍ରୀଙ୍କ ଭିତରୁ 30% ବେକାର ବସିଛନ୍ତି। ଏହାକୁ ଅର୍ଥନୈତିକ ଭାଷାରେ ଦେଶରେ ରିଜର୍ଭ ଆର୍ମିଙ୍କ ସଂଖ୍ୟା ବଢ଼ିଥିବା କୁହାଯାଉଛି। ଯଦି ହିସାବକୁ ନିଆଯାଏ, ପ୍ରତିବର୍ଷ ଆଇଆଇଟି ଓ ଆଇଟି ପ୍ରଫେସନାଲ 1 ଲକ୍ଷ ପାସ୍ ଆଉଟ୍ରେ ବେକାରୀ ହାର 30 ପ୍ରତିଶତରେ ପହଞ୍ଚିଲାଣି। ଆଇଟି ଭଳି ସର୍ଭିସ କ୍ଷେତ୍ରରେ ବିଶ୍ୱସ୍ତରରେ ସେତେଟା ନିଯୁକ୍ତି ସୁଯୋଗ ନାହିଁ। ସର୍ଭିସ କ୍ଷେତ୍ର ବଦଳରେ ଉତ୍ପାଦନ କ୍ଷେତ୍ରରେ ଆଇଆଇଟି ଓ ଆଇଟି ପ୍ରଫେସନାଲଙ୍କ ନିଯୁକ୍ତି ଅଧିକ ରହିଛି। କିନ୍ତୁ ଉତ୍ପାଦନ କ୍ଷେତ୍ରକୁ ଭାରତ ସରକାର ଏବେ କେତେକ ମୁଷ୍ଟିମେୟ ପୁଞ୍ଜିପତି ଓ କର୍ପୋରେଟ ସଂସ୍ଥାଙ୍କ ହାତକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ମେକାନାଇଜ୍ଡ ଉତ୍ପାଦନ ଯୋଗୁଁ ଏଭଳି ଗ୍ରାଜୁଏଟ୍ ବେକାରୀଙ୍କ ସଂଖ୍ୟା ଏବେ ଦୁଇଗୁଣ ହେବାରେ ଲାଗିଛି।
ଆଇଆଇଟି ମାନଙ୍କରେ ବି 30% ଯେଉଁ କ୍ୟାମ୍ପସ୍ ଆସୁଥିଲା, ଆଉ କ୍ୟାମ୍ପସ୍ ଆସୁନି। ଯେତେ ଗୁଡ଼ିଏ ଗ୍ଲୋବାଲ୍ ଆଇଟି କମ୍ପାନୀ ଅଛନ୍ତି, ସେମାନେ ବି ତାଙ୍କର ଜବ୍ କଟ୍ କରୁଛନ୍ତି ୱାର୍କ ଫୋର୍ସରେ, ଆଉ ନୂଆ ଏମ୍ପ୍ଲୟିକୁ ଆଡ଼୍ କରୁନାହାନ୍ତି। ଏକ୍ଜିଷ୍ଟିଂ କ୍ଲାଏଣ୍ଟ ମାନେ ଯେଉଁମାନେ ସବୁ ତାଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କୁ ବି ସେମାନେ ଛଟେଇ କରୁଛନ୍ତି। ଆମର ଯେଉଁ ସବୁ ଆଇଟି ନୂଆ ଆଇଟି ସବୁ ବାହାରୁଛନ୍ତି ଗ୍ରାଜୁଏଟ୍ ମାନେ, ସେମାନେ ବି ସେଇଠି ନୂଆ ଟେକ୍ନୋଲୋଜି ଉପରେ ଧ୍ୟାନ ଦେବେ, ନେକ୍ସଟ ବର୍ଷ ଯେତେବେଳେ ଆଉଥରେ ଆଇଟି ବୁମ୍ ଆସିବ, ସେତେବେଳେ ଏମାନେ ବି ସେଥିରେ ଜବ୍ ପାଇପାରିବେ।
ଯଦି ଦେଶର ସମସ୍ତ ଅର୍ଥନୈତିକ ସମ୍ପତ୍ତି ଗୋଟେ କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ଠୁଳ ହେଇଯିବ, ତାହେଲେ ସେମାନେ ତାକୁ କଣ୍ଟ୍ରୋଲ କରିବେ। କଣ୍ଟ୍ରୋଲ କରିବା ଦ୍ୱାରା ସେମାନେ ତାଙ୍କର ମେକାନାଇଜଡ଼ ପ୍ରଡକ୍ସନ୍ କରିବେ। ମେକାନାଇଜଡ଼ ପ୍ରଡକ୍ସନ୍ କଲେ ଆପଣଙ୍କର ଲେବରର ଡିମାଣ୍ଡ ସେମାନେ କରିବେନି। ଆଉ ଯେହେତୁ ସେମାନେ ପୁରା ମାର୍କେଟକୁ କଣ୍ଟ୍ରୋଲ କରୁଛନ୍ତି, ଅଲ୍ଟିମେଟଲି ମାର୍କେଟରେ ଅନଏମ୍ପ୍ଲୟମେଣ୍ଟ ହେବ। ଅନଏମ୍ପ୍ଲୟମେଣ୍ଟ ହେବା ଦ୍ୱାରା ଗୋଟେ ବ୍ୟାଚ୍ ଅଫ୍ ରିଜର୍ଭ ଆର୍ମି ବା ଅନଏମ୍ପ୍ଲୟମେଣ୍ଟ ରିଜର୍ଭ ଆର୍ମିଙ୍କର ଗୋଟେ ସେନା ତିଆରି ହେବ।
ଆଇଟି ପ୍ରଫେସନାଲକୁ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଅପାର ସୁଯୋଗ ସୃଷ୍ଟି କରିଛନ୍ତି। କନସେଣ୍ଟ୍ରିକ୍ସ, ଡେଲଏଟ୍, ଆଇବିଏମ୍ ପରି ଅନ୍ତରାଷ୍ଟ୍ରୀୟ ଆଇଟି କମ୍ପାନୀକୁ ରାଜ୍ୟରେ ପ୍ରତିଷ୍ଠା କରାଇ ଆଇଟି ଗ୍ରାଜୁଏଟକୁ ରୋଜଗାର ଦେଇଛନ୍ତି। ସେହିପରି ଏମ୍ଏସ୍ଏମ୍ଇ ଓ ଭାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ଶିଳ୍ପ ନୀତି ଯୋଗୁଁ ରାଜ୍ୟରେ ଆଗକୁ ଆଇଆଇଟି ପ୍ରଫେସନାଲଙ୍କ ପାଇଁ ନିଯୁକ୍ତିର ବାଟ ଫିଟିଛି। କିନ୍ତୁ ଭାରତ ସରକାର ଏ ଦିଗରେ ଗୁରୁତ୍ୱ ଦେଇ ଚିନ୍ତା କରିବା ଦରକାର। ଜଣେ ଛାତ୍ର ଆଇଆଇଟି ପାଠ ପଢ଼ି ଯଦି ବେକାର ହେବ, ତାହେଲେ ଆଗକୁ ଏପରି ଉଚ୍ଚତର ଶିକ୍ଷା ଓ ଶିକ୍ଷାନୁଷ୍ଠାନ ପ୍ରତି ଛାତ୍ରଛାତ୍ରୀ ବିମୁଖ ହୋଇପାରନ୍ତି। ଫଳରେ ସାଂଘାତିକ ସ୍ଥିତି ସୃଷ୍ଟି ହେବ।
ବିଶେଷ ଭାବରେ ବର୍ତ୍ତମାନ ଯେହେତୁ ଆଇବିଏମ୍ ହେଉ କି ଡେଲଏଟ୍ ହେଉ କି ଆକ୍ସେଞ୍ଚର ହେଉ, ଏଇଭଳି ଯେଉଁ କମ୍ପାନୀମାନେ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାର ଯେଉଁ ଆଇଟି ପଲିସି ରହିଛି, ସେ ଆଇଟି ପଲିସିରେ ଅନେକ କମ୍ପାନୀ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ହେଉଛନ୍ତି କି ଓଡ଼ିଶାରେ ବର୍ତ୍ତମାନ ତାଙ୍କର ସେଟଅପ୍ କରିବା ପାଇଁ। ଏବଂ ଓଡ଼ିଶାରେ ଯେହେତୁ କନେକ୍ଟିଭିଟି ବହୁତ ଭଲ ଅଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଭଲ ଅଛି, ପଲିସିଜ୍ ସରକାରଙ୍କର ବହୁତ ଭଲ ଅଛି, ତେଣୁ କମ୍ପାନୀମାନେ ଚାହୁଁଛନ୍ତି କି ଓଡ଼ିଶାକୁ ଆସିକି ସେମାନେ ତାଙ୍କର ସେଟଅପ୍ କରିବେ। ଏବଂ ଏଠି ଯାହା ମାଧ୍ୟମରେ ଅନେକ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ କ୍ରିଏଟ୍ ହେଇପାରିଛି ସବୁ ସେକ୍ଟରରେ। ଏବଂ ପ୍ରତ୍ୟେକ ସମୟରେ ଓଡ଼ିଶା ସରକାର ଚାହୁଁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଯୁବକ ନିଯୁକ୍ତି ପାଆନ୍ତୁ ବୋଲି।
ବେକାରୀ ଯୋଗୁଁ ଅର୍ଥନୈତିକ ଅପରାଧରେ ଜଡ଼ିତ ହେଉଛନ୍ତି ଆଇଆଇଟି ଓ ଆଇଟି ପାସ୍ ଆଉଟ୍। 2022 ଏନ୍ସିଆରବି ରିପୋର୍ଟ କହୁଛି, ଅର୍ଥନୈତିକ ଅପରାଧ 13% ବୃଦ୍ଧି ପାଇଥିବା ବେଳେ ସାଇବର କ୍ରାଇମ୍ ବଢ଼ିଛି 22%। ଅଧିକାଂଶ ଅର୍ଥନୈତିକ ଅପରାଧରେ ରେକର୍ଡ ଦେଖିଲେ ଅଭିଯୁକ୍ତ ଆଇଟି ପ୍ରଫେସନାଲ ହୋଇଥିବା ନଜରକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।